ଗଁଦିଆରେ 16ତମ ରାବଣପୋଡି ମହୋତ୍ସବ ଅନୁଷ୍ଠିତ। ପ୍ରତିବର୍ଷ ପରି ଚଳିତ ବର୍ଷ ଗଁଦିଆ ଠାରେ 16ତମ ରାବଣପୋଡି ମହୋତ୍ସବ ମହା ସମାରୋହରେ ପାଳିତ ହୋଇଯାଇଛି। ଗଁଦିଆ ରାବଣପୋଡି ମହୋତ୍ସବ କମିଟି ଆନୁକୂଲ୍ୟରେ ଗଁଦିଆ ମିନି ଷ୍ଟାଡିୟମ ଠାରେ ପବିତ୍ର ଦଶହରା ଦିନ ଅନୁଷ୍ଠିତ ଉକ୍ତ ପବିତ୍ର ଧର୍ମୀୟ କାର୍ଯ୍ୟରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦାନ କରି ଉକ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ପୋରହଖୋଜ ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ବ୍ଲକ ପ୍ରତିନିଧି ରତିକାନ୍ତ ସାହୁ, ଗଁଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର କୁମାର ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ମହୋତ୍ସବ ପାଳନ ପୂର୍ବକ ପ୍ରଥମେ ଗଁଦିଆ କଳା ବିକାଶ କେନ୍ଦ୍ରର କଳାକାରମାନଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷଣ ହୋଇଥିଲା। ମହୋତ୍ସବ କମିଟିର ବରିଷ୍ଠ ସଭ୍ୟ ଅନନ୍ତ ଚରଣ ଶତପଥୀ ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ତାପସ କୁମାର ରାଉତ ଉକ୍ତ ଅନୁଷ୍ଠାନର ପ୍ରତିଷ୍ଠାଠାରୁ ଆରମ୍ଭ କରି ଆଜି ସୁଦ୍ଧା କିପରି ଭାବରେ କାର୍ଯ୍ୟକ୍ରମ ଜାରି ରହିଛି ତାହା ଉପରେ ନିଜର ମତ ପ୍ରଦାନ ସହିତ ଗଁଦିଆ ଅଞ୍ଚଳର ଉନ୍ନତିକରଣ ଉପରେ ଉପସ୍ଥିତ ମୁଖ୍ୟ ଅତିଥିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ନିଜର ମତବ୍ୟକ୍ତ କରି ମୁଖ୍ୟ ଅତିଥି ଶ୍ରୀ ପାତ୍ର ଆଜିର ଦିନକୁ ଏକ ମହାନ ଓ ପବିତ୍ର ଦିନ ଭାବରେ ବର୍ଣ୍ଣନା କରିବା ସହିତ ଯେତେବେଳେ ଧରାପୃଷ୍ଠରେ ଅନୀତି ଅତ୍ୟାଚାର ସବୁ ବଢ଼ିଚାଲେ, ତାହାର ବିନାଶ ପାଇଁ ଧରାପୃଷ୍ଠରୁ ରାବଣ ରୂପୀମାନଙ୍କୁ ନିଧନ ପାଇଁ ଭଗବାନ ଧରାପୃଷ୍ଠକୁ ଆଗମନ କରିଥାନ୍ତି। ଯୁଗେ ଯୁଗେ ଧର୍ମର ଜୟ ହୋଇଥାଏ ବୋଲି ସେ ମତବ୍ୟକ୍ତ କରିଥିଲେ।
ରାମଙ୍କ ସରକାର ବର୍ତ୍ତମାନ ଆସିଗଲା, ରାମଙ୍କ ସରକାର ଆସିଗଲା। ଆଉ ମୋହନ ମାଝୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଦରେ ଆସୀନ ହୋଇଛି। ଇଏ ହଉ ବିକାଶ କଥା ତାପସ ଭାଇ କହୁଥିଲା। ମୁଁ ଆଜି ଆପଣଙ୍କ ଆଗରେ ସେ କଥା କହିବାକୁ ଚାହେଁ ଯେ ଯୋଉ ରାସ୍ତା ଅବିକା ଚାଲିଛି, ଯୋଉ ରାସ୍ତା, ଏ ରାସ୍ତା ଗୋଟେ ଏକ ଲାଇନ ରାସ୍ତା, ୟାକୁ 4 ଲାଇନ ବିଶିଷ୍ଟ ଆମେ NH କରିବା। ଶଙ୍କରପୁର ଠାରୁ ଦିଆଯାଇଛି ଡାଇଗ୍ରାମ, ଅଫିସର ମାନଙ୍କୁ ବସେଇକି ମୁଁ କହିଛି, ଶଙ୍କରପୁରଠୁ ଗୋବିନ୍ଦପୁର, ଗୋବିନ୍ଦପୁରଠୁ କାଇମାଟି, କାଇମାଟିଠୁ ଦେଗା, ଦେଗାଠୁ ଗଁଦିଆ ଷଡ଼ଙ୍ଗୀ ଦେଇ ସେ ରାସ୍ତା ପୁରା ନେଉଳ ପ୍ରସାଦ ଦେଇକିରି ଚଢ଼େଇ ଧରା ପର୍ଯ୍ୟନ୍ତ ଯିବ, 4 ଲେନ୍ ରାସ୍ତା। ଯଦି 4 ଲେନ୍ ରାସ୍ତା ଆସିବ, ଆପଣ ମନେ ରଖିଥାନ୍ତୁ, ଗଣ୍ଡା ଗଣ୍ଡା ଫ୍ୟାକ୍ଟ୍ରି ଏଠି ସ୍ଥାପନ ହବ। ଗଣ୍ଡା ଗଣ୍ଡା ଫ୍ୟାକ୍ଟ୍ରି ସ୍ଥାପନ ହେଲେ ଆମ ଯୁବକମାନେ, ଯୁବତୀମାନେ, ପିଲା ଛିଲାମାନେ ଚାକିରି ପାଇବେ, ଏଠିକାର ଆର୍ଥିକ ସ୍ଥିତି ବଦଳିବ। ଇଏ ହେଉଛି ଲକ୍ଷ୍ୟ। ଆଉ ଗୋଟିଏ କଥା, ମୁଁ ଯେହେତୁ ସାଇନ୍ସ ଏବଂ ଟେକ୍ନୋଲୋଜିର ମିନିଷ୍ଟର, ଏଠି ଡିକ୍ଲାର କରୁଛି, କପିଳାସ ପାଖରେ 150 ଏକର ଜାଗା ନିଆଯାଇଛି। ସେଠି କଣ ହବ ଜାଣିଛନ୍ତି? ସାଇନ୍ସ ସିଟି ହବ। ସାଇନ୍ସ ସିଟି ଓଡ଼ିଶାରେ ଗୋଟିଏ ସାଇନ୍ସ ସିଟି ହବ, ସିଏ ହବ କପିଳାସ। ସାରା ଓଡ଼ିଶାର ଲୋକମାନେ ଏଠିକି ଆସିବେ। ହଉଛି ଆପଣ ନେଉଳ ପୋଇ ପାଖରେ ଗୋଟେ ବିରାଟ ବଡ ଫ୍ୟାକ୍ଟ୍ରି ଆସୁଛି, ତା ନାଁ ହଉଛି ୱାରି। ଯୋଉ ସୂର୍ଯ୍ୟ ଆଲୋକ ପାଇଁ ଯୋଉ ପ୍ୟାନେଲ ସବୁ ଘର ଉପରେ ରଖାଯାଏ, ଠିକ ଆସିବ, ସେଇ ପ୍ୟାନେଲ ତିଆରି ହବ, ପ୍ୟାନେଲର ବିଭିନ୍ନ ପାର୍ଟସ ତିଆରି ହବ ଓଡ଼ିଶା।
ଅନ୍ୟ ଅତିଥିମାନେ ଆଜିର ଏହି ପବିତ୍ର ଦିନରେ ଖାଲି ରାବଣ ଉପରେ ଅଗ୍ନି ସଂଯୋଗ କରିଦେଲେ ହେବନି, ନିଜକୁ ସତ୍ୟ ପଥରେ ଚାଲିବା ସହିତ ଅସତ୍ୟ ପଥରୁ ହଟିଯିବା ସହ ଏକ ସୁସ୍ଥ ସମାଜ ଗଠନ କରିବାକୁ ସେ ଯୁବ ସମାଜକୁ ଆହ୍ୱାନ କରିଥିଲେ। ଅନୁଷ୍ଠାନର ଅନ୍ୟ ବରିଷ୍ଠ ସଭ୍ୟ ରାଘବଚନ୍ଦ୍ର ମହାରଣାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବ୍ୟାସ ସମ୍ମାନ ଅବସରପ୍ରାପ୍ତ ଶିକ୍ଷକ ଧନେଶ୍ୱର ବେହେରା, ଗଁଦିଆ ଗୌରବ ସମ୍ମାନ ଡକ୍ଟର ପ୍ରମୋଦ କୁମାର ଭୂୟାଁ ଓ ମାଟ୍ରିକ ପରୀକ୍ଷାରେ ଗଁଦିଆ ବ୍ଲକର ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ର ପାର୍ଥସାରଥୀ ଖିଲାରଙ୍କୁ ଛାତ୍ର ସମ୍ମାନରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରିଥିଲେ। ଏହାପରେ ମୁଖ୍ୟ ଅତିଥି ରାବଣଙ୍କର ପ୍ରତିକୃତିରେ ଅଗ୍ନି ସଂଯୋଗ କରିଥିଲେ। ଶେଷରେ ଅନୁଷ୍ଠାନର ସଭାପତି ବିଦ୍ୟାଧର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୋଲିସ ଓ ଅଗ୍ନିଶମ ବାହିନୀ ପକ୍ଷରୁ ସୁରକ୍ଷା ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 5000ରୁ ଅଧିକ ଜନସମାଗମ ହୋଇଥିଲା ବୋଲି ଜଣାଯାଏ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।